ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସିରିଏଲ ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ଅଭିନେତା ଆଦି। ତାଙ୍କ ସହ ଏଭଳି ଅଘଟଣ କିପରି ଘଟିଲା, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିରିଏଲ ଅଭିନେତା ଆଦିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ତାଙ୍କ ସୁନ୍ଦର ଅଭିନୟ ଯୋଗୁଁ ଓଡ଼ିଶାର ଘରେ ଘରେ ସୁପରିଚିତ। ହେଲେ ଆଜି ତାଙ୍କର ଏପରି ପରିସ୍ଥିତି ବିଷୟରେ ଜାଣି ଅଭିନେତା ଆଦିଙ୍କ ଫ୍ୟାନ୍ସମାନଙ୍କ ମନରେ ବହୁତ ଆଘାତ ଲାଗିଛି। ତେବେ ଆପଣମାନେ ତ ତରଙ୍ଗ ଟିଭିର ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ରୂପେ ଦେଖୁଥିବେ, ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ସିନ୍ଦୁରର ଅଧିକାର ସିରିଏଲ ଧାରାବାହିକରେ କାମ କରୁଥିବା ଅମର, ଯିଏକି ଆଦି ଚରିତ୍ରରେ ଅଭିନୟ କରୁଛନ୍ତି, ତାଙ୍କର ସିରିଏଲରେ ଏକ ଏପିସୋଡ଼ରେ ମୃତ୍ୟୁ କରିଥିବାର ଏକ ଭିଡ଼ିଓରେ ଦେଖିବାକୁ ମିଳୁଛି। ଆଉ ଏହି ମୃତ୍ୟୁ ଖବରଟି କେବଳ ରିଲ୍ ଲାଇଫରେ ହେଉଛି, ରିଏଲ୍ ଲାଇଫରେ ନୁହଁ। ଆଉ ଏଭଳି ମିଛ ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଦି କିପରି ଲାଗନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।